ହାଏ, ନମସ୍କାର। ମୁଁ ସାଇପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆଶା ରଖିଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ଆଜିର ଟପିକ୍ ହେଉଛି ଗୋଟେ ମୁଁ କେମିତି ରିଲ୍ସ ବନାଏ। ତ ଘରେ ଯେହେତୁ ପୁଅ ରହୁଛି ମୋ ପାଖରେ, ତ କେମିତି ମୁଁ ରିଲ୍ସ ବନାଏ ଆଣ୍ଡ ଅପଲୋଡ଼ କରେ, କେତେବେଳେ ନା ପିଲାଙ୍କ ଆଗରେ ନା ପିଲାଙ୍କୁ ବାହାର କରିକି, ତ କେମିତି କ'ଣ ରିଲ୍ସ ମୁଁ ବନାଏ, ଜଣଙ୍କର କମେଣ୍ଟ ଥିଲା। ତ ସେଇ ବିଷୟରେ ଆପଣମାନଙ୍କ ସହିତ ଆଜି କଥା ହେବା। ତ ଦେଖନ୍ତୁ, ଫାଷ୍ଟ କହିବାକୁ ହେଲେ ପିଲାଙ୍କୁ ଆଗରେ ରଖିକି କେବେ କରିହେବନି, ରିଲ୍ସ ହେଉ କି ଅଲଗା ଭିଡ଼ିଓ କିଛି ହେଉ କି କରିହେବନି। ମୁଁ କ'ଣ କରେ କି ମୋ ଯେଉଁ ଡେଲି ବ୍ଲଗ୍, ଡେଲି ଲାଇଫ୍ରେ ବ୍ଲଗ୍ ଯେଉଁ ମୁଁ ଅପଲୋଡ଼ କରୁଛି, ତ ଯେତେବେଳେ ମୋର କିଛି ମନେ ପଡ଼େ ଗୀତ ଫୀତ, ତ କିଛି ଗୀତ ହେଉ, କିଛି ରୁଦ୍ରକୁ ମୁଁ କିଛି ପଚାରେ, କିଛି ଜିନିଷ ହେଉ କି ଅଲଗା କିଛି ଜିନିଷ ହେଉ, ତ ସେମିତି ଟିକେ ମୁଁ ଭିଡ଼ିଓ କରିଦିଏ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରେ। ତ ତାପରେ ମୁଁ କହିବି, ମୁଁ ଇନଷ୍ଟାଗ୍ରାମରେ ଯେଉଁ ରିଲ୍ସ ବନାଉଛି ହେଉଛି ସାଇପ୍ରଭା ବେହେରା। ଆପଣମାନେ ଯାଇକି ବି ଚେକ୍ ଆଉଟ୍ କରିପାରିବେ, ସାଇପ୍ରଭା ବେହେରା ରୁବି। ତ ମୁଁ ରିଲ୍ସ ଇନଷ୍ଟାରେ ଯେଉଁ ମାନେ ଅପଲୋଡ଼ କରୁଛି, ତ କେମିତି ନା ରୁଦ୍ର ଶୋଇ ସାରିଲା ପରେ, ମତଲବ ସିଏ ଯେତେବେଳେ ମୋତେ ଯେତେବେଳେ ପୁରା ଫାଙ୍କା ହୁଏ, କେତେବେଳେ ଦ୍ୱିପହର ଟାଇମ୍ରେ, ତ କହିବାକୁ ଗଲେ ମୁଁ ଯେତେବେଳେ ଶୋଇବାକୁ ଆସେ ଆଉ ରାତି ବା ସେଇ ଦୁଇଟା ଜିନିଷ, ନହେଲେ ମୁଁ ଆଉ କେତେବେଳେ ଯେଉଁ ଏଡ଼ିଟିଂ ବଗେରା ମୋତେ ଟାଇମ୍ ମିଳେ ନା। ତ ଯାହାହେଲେ ଘରେ ଗାଁରେ ମୁଁ ରହିଛି, ଗାଁରେ ରହୁଛି ବି ବାହାରେ ରହୁଛି। ଗାଁରେ ମାନେ ବେଶୀ ଦିନ, ବାହାରେ କମ୍ ଦିନ। ତ ଯାହାହେଲେ ବି ଘର ସବୁ ଜିନିଷ ବୁଝିବାକୁ ପଡ଼ିବ। ସମସ୍ତଙ୍କ କଥା ବୁଝିକି ସରିଲା ପରେ ମୁଁ ସେଇ ଜିନିଷରେ କାମ ଦିଏ। ତ ସବୁ କାମ ମୁଁ ଗୋଟେ ମାନେ ଗୋଟେ ମୋତେ ଭଲ ଲାଗିବ, ହଁ, ମୁଁ ସବୁ କାମ ସରି ସାରିଲା ପରେ ମୁଁ ସେ ଏଡ଼ିଟିଂ କରେ କି ଆଉ ଭଏସ୍ ଦେବି କି ରିଲ୍ସ ଦୁଇଟା ବନେଇବି କି ଯେମିତି ଆପଣ ୟୁଟ୍ୟୁବରେ ମୁଁ ସର୍ଟସର ଭିଡ଼ିଓ ବି ଅପଲୋଡ଼ କରୁଛି। ତ କେମିତି କରେ, ରୁଦ୍ର ଯେତେବେଳେ ମୋ ପାଖରେ ଶୁଏ ନାହିଁ, ମତଲବ ଦ୍ୱିପହରେ ଯେତେବେଳେ କ'ଣ କରେ ନା ଶୁଏ ନାହିଁ ମୋ ପାଖରେ କେବେ କେବେ, ତ କେବେ କେବେ ମୁଁ ଯଦି ଖାଇଦିଏ, ମାନେ ରୁଦ୍ରକୁ ଖୁଆଇଦିଏ, ମୁଁ ପଛରେ ଖାଏ। ତ ତା ନାନା ହଉ କି ଜେଜେମା ହଉ, ତା ଜେଜେବାପା ହଉ, କ'ଣ କରନ୍ତି ତାକୁ ନେଇଯାଆନ୍ତି ଶୋଇବାକୁ। ତାପରେ ମୁଁ ପରେ ବାସନ ଫାସନ ଧୋଇକି ପୋଛା ଫୋଛା କରିକି ଆସି ସାରିଲା ପରେ ସେ ତା ପାଖରେ ଶୋଇଯାଆନ୍ତି। ତ ମୁଁ କ'ଣ କରେ, ମୋତେ ସେଇଦିନ ଗୋଟେ ଫ୍ରି ହୁଏ, ହଁ, ମୁଁ ଏଇଦିନ ଗୋଟେ ଫ୍ରି ଅଛି, ବାସ୍ ଗୋଟେ ରିଲ୍ସ ଗୁଡ଼ାକ ସବୁ ବନେଇଦିଏ କି ସର୍ଟସ୍ ଭିଡ଼ିଓ ସବୁ ବନେଇଦିଏ। ତ ମୁଁ ଏମିତି କରେ। ଆଉ କ'ଣ କରେ ନା ଭିଡ଼ିଓ ଗୁଡ଼ାକ ମତଲବ କହିବାକୁ ଗଲେ ଏଇ ଦ୍ୱିପହର ଟାଇମ୍ରେ ମୋତେ ସବୁ କରିବାକୁ ପଡ଼େ, ଯେବେ ରୁଦ୍ର ମୋ ପାଖରେ ନ ଶୁଏ। ତ ରୁଦ୍ର ଶୋଇଲା ମାନେ ଜମା ହେବନି। ତାପରେ ଆଉ ଗୋଟେ କଥା, ପିଲାମାନଙ୍କୁ ପାଖରେ ରଖିକି ସେ ଜିନିଷ ବନେଇ ହେବନି, ଏଇଟା ଭଲ ନୁହେଁ। ତାପରେ ଆପଣମାନେ ବନଉଥିବେ, ଯଦି ପିଲା ବି ସେଇଠି ଥିବ, ଗୋଟେ ଚିଡ଼ି ଯାଉଥିବ, ମତଲବ ଏଇଟା ମୁଁ କରିପାରୁନଥିବି, ରିଲ୍ସ ଏଇଟା ମୁଁ କରୁଛି, କରିପାରୁନଥିବି, ପିଲାଠୁ ବାଡ଼େଇବି, ତୁ କାହିଁକି ମୋ ପାଖରେ ଅଛୁ? ତା ଅପେକ୍ଷା ପିଲାମାନଙ୍କୁ, ମୋ କହିବା କଥା, ପିଲାମାନଙ୍କୁ ଟାଇମ୍ ଦିଅନ୍ତୁ ଆଗରେ, ତାପରେ ରିଲ୍ସ ସବୁ ବନାନ୍ତୁ। କିଛି ନାହିଁ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି। ତ ମୋର କେବେଠୁ କହିବାକୁ ଗଲେ ମୋର ଇଣ୍ଟରେଷ୍ଟ ଥିଲା, ମୁଁ କେବେ ବନଉନଥିଲି ଏଇଥିପାଇଁ କି କ'ଣ କହିବ। ଏବେ ସେ ଭାବନାଟା ହଁ ଅଛି, କିଏ କ'ଣ ଭାବିବ, କିଏ କ'ଣ କହିବ। ତାପରେ ଏବେ ଭାବୁଛି ମୁଁ, ଆଗରୁ ମୋର ସେ ଭାବନାଟା ନଥିଲା, ଏବେ ଭାବୁଛି ମଣିଷ ଜୀବନ କିଛି ବି ନୁହେଁ, ଆଜି ଅଛି କାଲିକି ନାହିଁ, କେତେବେଳେ କାହାର କ'ଣ ହେଉଛି କେହି ବି ଜାଣିନାହାନ୍ତି। ମୁଁ ଚାହୁଁଛି ସବୁବେଳେ ଯେତେ ଦୁଃଖ ହେଉ, ଯେତେ ସୁଖ ହେଉ, ମୁଁ ସବୁବେଳେ ଖୁସିରେ ରହିବା ପାଇଁ। ଯେତେ ଦୁଃଖ ଆସୁ, ସମସ୍ତଙ୍କ ଆଗରେ ହସିକି କଥା ହେବି, ଖୁସିରେ କଥା ହେବି। ତ ସବୁବେଳେ ମୋତେ ଯଦି ଏଇଥିରେ ଟିକେ ଖୁସି ମିଳିପାରୁଛି କି ମୋତେ ଯାହା କମେଣ୍ଟ, ମତଲବ ଯିଏ ଭିଡ଼ିଓ ମତଲବ କେହି କମେଣ୍ଟ ଦିଅନ୍ତି, ହଁ ଦିଦି ନାଇସ୍ ଭିଡ଼ିଓ କରୁଛ, ଭଲ ଭିଡ଼ିଓ କରୁଛ, ଭଲ ଲାଗିଲା ତୁମ ବ୍ଲଗ୍ଟି, ତ ମୋତେ ଟିକେ ଖୁସି ଲାଗେ, ସେତିକି ଖୁସି ତ ମୋତେ ଭଲ ଲାଗେ ଆଉ ମୋ ମନ ଖୁସି ହେଇଯାଏ, ବାସ୍ ସେତିକି। ତ ମୁଁ କହିବାକୁ ଯିବି ତ ମୁଁ ବେକାରିଆ କିଛି କାମ କରୁନି କି ବେକାର କିଛି ସେୟାର କରୁନି ଆପଣମାନଙ୍କ ସହିତ। ତ ମୁଁ ଯାହା ଡେଲି ଲାଇଫ୍ ବ୍ଲଗ୍ ଆଉ ମୋର ଯଦି କିଛି କହିବାର ଥାଏ କିଛି ବ୍ଲଗ୍, ସେଇଥିରେ ମୁଁ ଅପଲୋଡ଼ କରୁଛି ଆଣ୍ଡ ଆପଣମାନଙ୍କୁ ସେୟାର କରୁଛି। କହିବି, ଆପଣ ଯଦି ଭଲ ଲାଗିବ ନିହାତି ଗୋଟେ ଲାଇକ୍ କରିବେ, ଆଉ ନୂଆ ଥିଲେ ନିହାତି ଯଦି ଭିଡ଼ିଓ ଦେଖୁଥିବେ ସବସ୍କ୍ରାଇବ୍ ମଧ୍ୟ କରିବେ, ତ ନିହାତି କିଛି କମେଣ୍ଟ ଦେବେ। ତ ସମସ୍ତେ ଅପେକ୍ଷା କରନ୍ତି କିଛି ଗୋଟେ ଜିନିଷ କରିବାକୁ ହେଲେ ତାଙ୍କର ଗୋଟେ କମେଣ୍ଟ ଆସୁ, ଭଲ କମେଣ୍ଟ ଆସୁ। ସେ ଭଲ କମେଣ୍ଟକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଅବଭିୟସଲି ମୁଁ ବି ଅପେକ୍ଷା କରିଛି। ତ ବାସ୍ ଏମିତି ହିଁ ମୁଁ ଭିଡ଼ିଓ ଅପଲୋଡ଼ କରେ, ରିଲ୍ କରେ, ମାନେ ରିଲ୍ସ ବନାଏ, ଏମିତି କରେ। ରୁଦ୍ର ଯେତେବେଳେ ପାଖରେ ନଥାଏ, ରୁଦ୍ରକୁ ମୁଁ କାଢ଼ି ଦେଇକି ନା ତୁ ଏଇଠୁ ପଳା, ମୁଁ ଏବେ ରିଲ୍ସ ବନେଇବି, ଇଏ କରିବି, ସେ କରିବି, ମୁଁ ସେ କେବେ କରେ ନା। ପିଲା ହେଉଛନ୍ତି ଆଗର, ପିଲା ହେଉଛି ଭବିଷ୍ୟତ, ପିଲା ହେଉଛି ଆଗର। ତା କଥା ବୁଝିବା, ତାପରେ ଯଦି ଆମକୁ ଟିକେ ଟାଇମ୍ ମିଳିଗଲା, ଦେଖନ୍ତୁ ଆଜି ଯେମିତି ମୋତେ ଟାଇମ୍ ମିଳିଛି, ତ ଆପଣମାନଙ୍କ ସହିତ କଥା ହେଲି। ରୁଦ୍ର ମୋ ପାଖରେ ଏବେ ନାହିଁ, ତା ନାନା ପାଖରେ ଶୋଇଛି। ଟାଇମ୍ ମିଳିଲା, ସେମିତି କଥା ହେଇଗଲି। ତ ମୁଁ ଏଇଟା ହେଲା ଗାଁ କଥା। ଆଉ ବାହାର କଥା କହୁଛି, ବାହାରେ ଯେତେବେଳେ ରୁହେ, ତା ବାବା ଯେତେବେଳେ ରୁହନ୍ତି ଦ୍ୱିପହର ଟାଇମ୍ରେ, ତ ମୁଁ ତାଙ୍କ ପାଖରେ ଶୋଇଦିଏ। ଶୋଇ ଦେଇକି ମୋର ଆଉ ଗୋଟେ ରୁମ୍ରେ ଯାଇକି ମୁଁ କିଛି ବନାଏ ବା କିଛି ଯାହା ବି କିଛି କରିବା କଥା କରେ। ତ ମୁଁ ଏମିତି କରେ, ନୁହେଁ କି ମୁଁ ତାକୁ ବାହାର କରିକି ଅଲଗା ଆଡ଼ିକି ଇଏ କରିକି ମୁଁ ତାକୁ ବନେଇବି ମାରିକି ମୋବାଇଲ୍ ଦେଖିକି। ହଁ, ମୁଁ ତାକୁ ଏତେ ମୋବାଇଲ୍ ବି ଦିଏ ନା। ହଁ, କିଛି କାମ କରିବାକୁ ହେଲେ ନା ମୋବାଇଲ୍ ପିଲାମାନଙ୍କୁ ଧରେଇ ଦେଉଛନ୍ତି, ଧରେଇ ଦେଇକି କିଛି କରନ୍ତୁ, ସେଇଟା ତ ମୁଁ କିନ୍ତୁ ମୋବାଇଲ୍ ତାକୁ ଦିଏ ନା। ଜଷ୍ଟ ଏବେ ଟିକେ ଟିକେ ବଡ଼ ହେଲାଣି, ଟିକେ ଟିକେ କେବେ କେବେ ଜିଦି କରେ ଖାଇଲା ବେଳେ ଟିକେ ଟିକେ। ତ ସେମିତି ତାର ନାହିଁ, ମୁଁ ବି ନେଇଗଲେ 5 ମିନିଟ୍ ନେଇଗଲେ ସେମିତି ସେ କାନ୍ଦେ ନା, ବୁଝେଇ ଦେଲେ ସେ ବୁଝିଯିବ। ଆଉ ସେମିତି ନାହିଁ ନା ଜିଦି ଧରିଥିବ ଯେ ଦେଖୁଥିବ ଯେ ଦେଖୁଥିବ। ମୁଁ ସେ ମାନେ ସେମିତି ଅଭ୍ୟାସ କରେଇନି, ଆଉ ଏମିତି ବି ଅଭ୍ୟାସ କରେଇନି। ହଁ, ମୁଁ ରିଲ୍ସ କରିବି ଆଉ ଗୋଟେ ମୋବାଇଲ୍ ତାକୁ ଦେଇଦେବି, ସେ ତାର ସେଠି ବସିକି ଦେଖୁଥିବ, ତ ମୁଁ ଏପଟେ ରିଲ୍ସ ବନାଏ। ଏ କାମ କେବେ ବି ଭୁଲରେ କେହି ବି କରିବେନି, କେହି ବି କରିବେନି, ଆଉ ମନରେ ଚିନ୍ତା କରିବେନି ମଧ୍ୟ। ତ ଠିକ୍ ଅଛି, ଆମକୁ ଯଦି ଭଲ ଲାଗୁଛି କରିବା, ପିଲାମାନଙ୍କ ସହିତ କାହିଁକି ଆମେ ଖେଳିବା? ଠିକ୍ ଅଛି, ବାସ୍ କହିବି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଯେତିକି ପାରୁଛନ୍ତି ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଆପଣ ଯାହା ବନଉଛନ୍ତି ବନାନ୍ତୁ, କିନ୍ତୁ ପିଲାମାନଙ୍କୁ ତାଙ୍କ କାମ ସାରିକି ଆଉ ଘରର କାମ ସାରିକି ଅନ୍ୟମାନଙ୍କର ସମସ୍ତଙ୍କର ସବୁ କାମ ଖତମ କରିସାରିଲା ପରେ ତ କରନ୍ତୁ, ସମସ୍ତେ ଖୁସି ହେବେ। ଆପଣ ସମସ୍ତଙ୍କ ମନରେ ଦୁଃଖ ଦେଉଥିବେ, ଆଉ କିଛି କରୁନଥିବେ, ତ ଆସିକି ରିଲ୍ସ ବନଉଥିବେ କି ବନଉଥିବେ, ତ ସେ ଭାବିବେ କିଛି କାମ ନାହିଁ, କିଛି ନାହିଁ, ସେ ମୋବାଇଲ୍ ଦେହରେ ଲାଗିକି ରହିଛି ଯେ ରହିଛି। ଏମିତି ନିଏ ଯିଏ ହେଲେ ବି କହିବ। ତ ସବୁ କାମ ସରିସାରିଲା ପରେ ଆପଣଙ୍କ କାମ କରନ୍ତୁ। ତ ମୁଁ ଏମିତି କରେ, ଆଉ ସେଥିପାଇଁ ମୋତେ କାହିଁକି କିଏ କ'ଣ କହିବ? ଦେଖନ୍ତୁ, ମୁଁ ଘରେ ସବୁ କାମ କରେ, ସମସ୍ତଙ୍କ କାମ ଯେତିକି, ଆଉ ଯେତିକି ମୁଁ କାମ ମାନେ ପଡ଼ିଛି, ଯେତିକି କାମ କରିବା କଥା, ଯଦି ଯାହା କାମ ଦେଖାଯିବ ମୁଁ କରେ। ତ କରିସାରିଲା ପରେ ବାସ୍ ଟାଇମ୍ ମିଳିଲେ, ଯେବେ ଟାଇମ୍ ମିଳିଲା କରିଦେଲି ଏକାବେଳେ ବହୁତ ଗୁଡ଼ାଏ। ଆଉ ଯଦି ଟାଇମ୍ ନମିଳିଲା ନାହିଁ ଏମିତି। ଆଉ ଏଡ଼ିଟିଂ କରେ ମୁଁ ଦ୍ୱିପହରେ। ଦ୍ୱିପହରେ 3 ଘଣ୍ଟା କି 2 ଘଣ୍ଟା ଶୋଇବା କଥା, ତ ଆଉ ଗୋଟେ ଘଣ୍ଟା ମୁଁ କ'ଣ କରେ ନା, 2 ଘଣ୍ଟାରୁ ଅଧା ଘଣ୍ଟା ହେଉ, ଗୋଟେ ଘଣ୍ଟା ହେଉ, ମୋବାଇଲ୍ ଟିକେ ଦେଖେ। ମତଲବ ଦେଖିକି ଆଗରୁ ମୁଁ କ'ଣ କରେ ନା, ଯେତେବେଳେ ୟୁଟ୍ୟୁବ୍ ନଥିଲା, ଯେତେବେଳେ ମୋ ଇନଷ୍ଟା ନଥିଲା, କିଛି ବି ନଥିଲା, ମୁଁ ଏପଟେ କ'ଣ କରେ, ମୋବାଇଲ୍ ଏପଟେ ସେପଟେ ଦେଖୁଥିବି, ଫିଲ୍ମ ଦେଖୁଥିବି, ଟିକେ ଭଲ ଲାଗିଲା, ନିଦ ଟିକେ ଆସିଲେ ଶୋଇଯାଏ, ବାସ୍ ଏମିତି। ତ ଆଉ କିଛି ଅଲଗା ଜିନିଷ କିଛି ଦେଖୁଥିବି ଏମିତି। କିନ୍ତୁ ଏବେ କ'ଣ, ସେଇ ଗୋଟେ ଘଣ୍ଟାରେ ମୁଁ ଆଉ କିଛି ଦେଖୁନି, କିଛି କରୁନି। ଯଦି କିଛି ଜାଣିଲା କିଛି ଜିନିଷ ମୁଁ ଦେଖୁଛି, ଆଉ ବାକି ମୁଁ କିଛି ଜିନିଷ ଦେଖେନା। ମୋ ଏଡ଼ିଟିଂ ଗୁଡ଼ାକ ମୁଁ ସବୁ କରେ, କରିକି ବାସ୍ ଶୋଇପଡ଼େ, ବାସ୍ ଏମିତି ଏମିତି ହିଁ ମୁଁ କରେ। ବାସ୍, ଯାହାର ପ୍ରଶ୍ନ ଥିଲା ସେ ରିପ୍ଲାଏ ପାଇଯାଇଥିବେ। ତ ମୁଁ ଏମିତି ଭିଡ଼ିଓ କରେ, ରୁଦ୍ର ଶୋଇ ସାରିଲା ପରେ ମୁଁ ଯାହା କରିବା କଥା କରେ। ଏଇ ଖାସ୍ କରି ରାତିଟା ଆଉ ଖାସ୍ କରି ଦ୍ୱିପହରେ। ରାତିରେ ତ ଆଉ ଭିଡ଼ିଓ କରିହେବନି, ଏଡ଼ିଟିଂ କରିଦିଏ, କିଛି ଭଏସ୍ ଦେଇଦିଏ। ଆଉ ଆହୁରି ବି ବହୁତ ମନରେ ଭାବେ, ହଁ ଏମିତି କରିବି, ମୋତେ ସେମିତି ଟାଇମ୍ ହୁଏ ନା। ଯାହା ଯେତେବେଳେ ଯାହା ଟାଇମ୍ ମିଳିଲା, ଯେତେବେଳେ ଯାହା ଟିକେ କରିଦେଉଛି। ତ ଆପଣମାନଙ୍କ ସହିତ ସେୟାର କରିଛି। ଆଶା ରଖୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ପିଲାମାନଙ୍କୁ ଟାଇମ୍ ଦିଅନ୍ତୁ, ପିଲାମାନଙ୍କୁ ବାହାରେ ନ କରିକି, ମୋବାଇଲ୍ ନ ଦେଇକି, ମତଲବ ମୋବାଇଲ୍ ସରି ମୋବାଇଲ୍ ଦେଇକି ତାଙ୍କୁ ମୋବାଇଲ୍ ଦେଖିକି ଆପଣ ଏପଟେ ରିଲ୍ସ ବନାନ୍ତୁ ନାହିଁ। ଏ ଭୁଲ ଜମା ବି କରନ୍ତୁନି, କ୍ଷତି ହିଁ ଆମର ହିଁ ହେବ। ଠିକ୍ ଅଛି, ତ ରହୁଛି, ନମସ୍କାର। ପୁଣି ଏକ ଗୋଟେ ନୂଆ କିଛି କଥାରେ ଆପଣମାନଙ୍କ ସହିତ ଦେଖା। ଯଦି ଆପଣମାନେ ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, କେହି କେହି ନୂଆ ନୂଆ ଆସୁଛନ୍ତି ଯେଉଁ, ତ ହଜବେଣ୍ଡ ଯଦି କିଛି ଜାଣିବା ବିଷୟରେ ଚାହୁଁଛନ୍ତି ଆଉ କିଛି ଅଲଗା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ତା ରିପ୍ଲାଏ ଦେବି। ରହୁଛି, ଜୟ ଜଗନ୍ନାଥ।